ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଗତକାଲି ରାଜ୍ୟସଭାରେ ନାଗରିକ ସଂଶୋଧନ ବିଲ୍ ପାସ୍ ହେବା ପରେ ପୂର୍ବୋତ୍ତର ଏକ ରକମର ଜଳୁଛି। ଇଏ ସିଏବିର ନିଆଁ କେବଳ ପୂର୍ବୋତ୍ତର ନୁହେଁ, ଆସାମରେ ମଧ୍ୟ ଜଳୁଛି। ଏକ ରକମର ହିଂସାର ସ୍ଥିତି ଦେଖାଯାଇଛି ଏବଂ ସ୍ଥିତି ଅଣାୟତ୍ତ ହେବାରୁ ବର୍ତ୍ତମାନ ପୋଲିସକୁ କର୍ଫ୍ୟୁ ଜାରି କରିବାକୁ ପଡ଼ିଛି ଆସାମର ରାଜଧାନୀ ଗୁଆହାଟୀରେ। ତା ସହ ଦେଖିବା ଯଦି ରେଳ ଚଳାଚଳ ଏବଂ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ସବୁଠାରୁ ବଡ଼ କଥା ହେଲା ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଇଏ ଯେଉଁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି, ସବୁଠାରୁ ବଡ଼ କଥା ଛାତ୍ରଛାତ୍ରୀମାନେ ଏଥିରେ ଅଧିକାଂଶ ଭାଗ ନେଇଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ କର୍ଫ୍ୟୁ ଲାଗିଛି। ଦେଖିବା ପ୍ରଥମେ ଜଳୁଛି ଆସାମ। ସଂସଦରେ ବିଲ୍ ପାସ୍, ସଡ଼କରେ ବିରୋଧ। ବର୍ତ୍ତମାନ ପରିସ୍ଥିତିରେ ଏକ ରକମର ଆସାମ ଜଳୁଛି ଏବଂ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସେଠାରେ କର୍ଫ୍ୟୁ ଜାରି କରିବାକୁ ପଡ଼ିଛି। ଆରମ୍ଭ କରିବା ଆଲୋଚନା, ମୋ ସହିତ ଅଛନ୍ତି ଗାୟତ୍ରୀ। ଗାୟତ୍ରୀ, ଯେଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ଗତକାଲି ଆମେ ଯେତେବେଳେ ଆଲୋଚନା କରୁଥିଲେ, ଯେତେବେଳେ ବିଲ୍କୁ ନେଇ ଚର୍ଚ୍ଚା ହେଉଥିଲା ସେତେବେଳେ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଥିଲା। ସଡ଼କରେ ବିରୋଧ ପ୍ରଦର୍ଶନ କରୁଥିଲେ, ନିଆଁ ଜଳୁଥିଲା, ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଯେତେବେଳେ ଗତକାଲି ରାତିରେ ରାଜ୍ୟସଭାରେ ନାଗରିକ ସଂଶୋଧନ ବିଲ୍ ପାସ୍ ହେଲା, ତାପରେ ଏକ ରକମର ପରିସ୍ଥିତି ଅଣାୟତ୍ତ।
ନିହାତି ଭାବରେ ବୋଧହୁଏ ମୋଦି ଗଭର୍ଣ୍ଣମେଣ୍ଟ ପ୍ରତି ଯେଉଁ ଅଙ୍ଗୁଠି ଉଠୁଛି ବା ଯଦି କହିବେ କି ସମସ୍ତେ ଆକୁ ନେଇ ଆଲୋଚନା କରୁଛନ୍ତି, ପ୍ରକୃତରେ କ'ଣ ସେ ଲ ଅର୍ଡର ସିଚୁଏସନ୍ କ'ଣ ହେବ ତାକୁ ନେଇ କାଲକୁଲେଟ୍ କରିନଥିଲେ କି? କାରଣ ଅମିତ ଶାହ ତ କହୁଛନ୍ତି ଇଏ ଗୋଟେ ମାନବବାଦୀ ବିଲ୍ ଆଉ ଏ ବିଲ୍ର ବେଶ ଗମ୍ଭୀରତା ରହିଛି ଆଉ ଏ ବିଲ୍କୁ ସମସ୍ତେ ବର୍ତ୍ତମାନ ପସନ୍ଦ କରୁଛନ୍ତି ବା ସମସ୍ତେ ଏହାର ଲାଭ ଉଠେଇବେ। କିନ୍ତୁ ପ୍ରକୃତରେ ଏ ବିଲ୍ର ଲାଭ କ'ଣ ସମସ୍ତେ ଉଠେଇବେ କି? ଖାସ କରି ଯଦି ଆସାମର ସିଚୁଏସନ୍ କଥା ଉଠେଇବେ, ଆପଣ ଯେମିତି କହୁଥିଲେ ବର୍ତ୍ତମାନ ସବୁଆଡ଼େ ଜଳୁଛି, ଆସାମର ସ୍ଥିତି ଏଭଳି ରହିଛି, ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଉଛନ୍ତି ଆଉ ନାରାବାଜି କରୁଛନ୍ତି, ବିକ୍ଷୋଭ ହେଉଛନ୍ତି। ପୁଣି ଥରେ ମନେ ପକାଇ ଦେଉଛି 1985ରେ ଯେଉଁ ଆନ୍ଦୋଳନ ଥିଲା ଆସାମ ସମଝୋତା, ପୁଣି କୁହାଯାଉଛି ସେଇ ମୁଭମେଣ୍ଟ ଆଉଥରେ ଆରମ୍ଭ ହେବ, ଯେଉଁ ମୁଭମେଣ୍ଟ ଥମିଥିଲା ସେ ମୁଭମେଣ୍ଟ ଆଉଥରେ ଆରମ୍ଭ ହେବ କି ଆସାମରେ? କାରଣ ଇଣ୍ଟରନେଟ୍ ସେବା ଯାହା ବନ୍ଦ ହେଇଥିଲା 48 ଘଣ୍ଟା ପାଇଁ ଆହୁରି ବଢ଼ିଯାଇଛି। ଏହାର ଗମ୍ଭୀରତା ଏଇଥିରୁ ବୁଝି ହେବ ଶୁଭଲକ୍ଷ୍ମୀ, କାରଣ କାଶ୍ମୀରରୁ ବର୍ତ୍ତମାନ ସେନାବାହିନୀକୁ ଅଣାଯାଉଛି ଆଉ ବର୍ତ୍ତମାନ ଆସାମରେ ସେମାନେ ସେନାବାହିନୀ ପହଞ୍ଚିଛନ୍ତି। ଦିବ୍ରୁଗଡ଼ରେ ତ ବର୍ତ୍ତମାନ ମାର୍ଚ୍ଚ ଫାଷ୍ଟ କରିଛନ୍ତି ବା ଅର୍ଥାତ୍ ସେମାନେ ସେଠାରେ ପହଞ୍ଚି ଯାଇଛନ୍ତି। ନିୟନ୍ତ୍ରଣାଧୀନ ପରିସ୍ଥିତି ଆଦୌ ନାହିଁ ସେଠାରେ। ଆଉ କୁହାଯାଉଛି କର୍ଫ୍ୟୁ ବଳବତ୍ତର ରହିଛି ବିଭିନ୍ନ ସ୍ଥାନରେ, ଏବେ ମଧ୍ୟ ପରିସ୍ଥିତି ଅଣାୟତ୍ତ ରହିଛି, ଜନଜୀବନ ଅସ୍ତବ୍ୟସ୍ତ। ଇଏ ହେଉଛି ଗମ୍ଭୀରତାର ପରିସ୍ଥିତି ରହିଛି ଆସାମରେ। ଏଠୁ ମଧ୍ୟ ଗୋଟେ ଏକ୍ଜାମ୍ପଲ ଦିଆଯାଇପାରିବ କିଭଳି ପରିସ୍ଥିତି ଅଣାୟତ୍ତ ରହିଛି, କାରଣ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନିଜେ ଏୟାରପୋର୍ଟରେ 2 ଘଣ୍ଟା କାଳ ଫସି ରହିଲେ, ସେଇଠୁ ବୁଝି ହେବ କି କିଭଳି ସ୍ଥିତି ରହିଛି ଆଉ ଲୋକମାନଙ୍କ ମାଇଣ୍ଡସେଟ୍ କ'ଣ ରହିଛି। ମୁଖ୍ୟ ପ୍ରସଙ୍ଗ ହେଉଛି ଇଲିଗାଲ ମାଇଗ୍ରେସନ୍। ସବୁବେଳେ ଆସାମର ଗୋଟିଏ ଚିନ୍ତା ଥିଲା ବା ଗୋଟିଏ ଜିନିଷକୁ ନେଇ ସେମାନେ ଲଢ଼ୁଥିଲେ, ସେ ହେଉଛି ମାଇଗ୍ରେସନ୍ ସମସ୍ୟା। ଆଉ ଯେତେବେଳେ ସେମାନେ କହୁଛନ୍ତି କି ଆମେ ଯେତେବେଳେ ସରକାର ଆଣିଲୁ, ସେ ପୁଣି ଭାଜପାର ସରକାର ଅଛନ୍ତି ଆସାମରେ, ଦେବାନନ୍ଦ ବର୍ତ୍ତମାନ ସଦାନନ୍ଦ ସୋନୱାଲ ଅଛନ୍ତି, ଯିଏ ଅଛନ୍ତି ସିଏ ହେଉଛନ୍ତି ଭାଜପାର ସରକାରର, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ସର୍ବାନନ୍ଦ ସୋନୱାଲ ଅଛନ୍ତି।
ଆଉ ତାଙ୍କୁ କୁହାଯାଏ କି ସେ ଲୋକଙ୍କ ସହିତ ରହିଥିଲେ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ବିଜୟର ଟୀକା ପିନ୍ଧେଇଛନ୍ତି। ଆଉ ଏଥିପାଇଁ ପିନ୍ଧେଇଛନ୍ତି କି ଆସାମର ଯେଉଁ ମୁଖ୍ୟ ସମସ୍ୟା ରହିଛି ମାଇଗ୍ରେସନ୍ ସମସ୍ୟା, ତାକୁ ସେ ଦୂର କରିବେ। କିନ୍ତୁ କାହିଁକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆସାମ ଉପରେ ଏହାର ପ୍ରଭାବ ରହିବ? ଅମିତ ଶାହଙ୍କ ହିଟଲର ରାଜନୀତିର ପ୍ରଭାବ କାହିଁକି ଆସାମରେ ପଡ଼ିବ? ଯେଉଁଭଳି ଭାବେ ଉଭୟ ସଂସଦରେ ହୁଏତ ପାର୍ଲାମେଣ୍ଟର ଉଭୟ ସଂସଦରେ ଏ ବିଲ୍କୁ ପାସ୍ କରାଗଲା, କିନ୍ତୁ କାହିଁକି ଆସାମବାସୀ ଏହାକୁ ଗ୍ରହଣ କରିବେ? କ'ଣ ରହିଛି ଯଦି 1985ର ବିଲ୍ କଥା ଆମେ ଉଠେଇବା, ସେ ସମଝୋତା କ'ଣ ଥିଲା, କାହିଁକି ଏହାକୁ ବିରୋଧ କରାଯାଉଥିଲା? କାରଣ ମୁଖ୍ୟ ପ୍ରସଙ୍ଗ କୁହାଯାଉଛି ଯେଉଁ ମାଇଗ୍ରେସନ୍ ସମସ୍ୟା, ତାକୁ ସେମାନେ ଏଥିପାଇଁ ବିରୋଧ କରୁଛନ୍ତି ଯେଉଁ କଲଚର ରହିଛି ସେମାନଙ୍କର, ଯେଉଁଭଳି ଭାବେ ତାଙ୍କର ଦେଖିବେ କାରବାର ରହିଛି, ଯେଉଁଭଳି ଭାବେ ତାଙ୍କର ଅସ୍ମିତା, ଯଦି କହିପାରିବା କି ଆସାମର ଅସ୍ମିତା ତାକୁ କ୍ଷୁଣ୍ଣ କରିପାରିବ ଏହି ସମଝୋତା ବିଲ୍। ଆଚ୍ଛା, ସଂଶୋଧନ ରାଜନୀତି କ୍ଷେତ୍ରରେ ଯେଉଁ ସଂଶୋଧନ ଅଣାଯାଇଛି ବା ଯଦି କହିବା ନାଗରିକତା ବିଲ୍ ଆସିଛି ଯାହା ପାସ୍ ହେଇଛି, ଏ ତାଙ୍କର ଅସ୍ମିତାକୁ ପୁରାପୁରି କ୍ଷୁଣ୍ଣ କରିବ, ଯେଉଁଥିପାଇଁ ଆସାମରେ ବର୍ତ୍ତମାନ ସମସ୍ତେ ଓହ୍ଲେଇ ଆସିଛନ୍ତି ରାଜରାସ୍ତାକୁ, ଖାସ କରି ଛାତ୍ରଛାତ୍ରୀମାନେ ଆକୁ ବିରୋଧ କରୁଛନ୍ତି।
ଗାୟତ୍ରୀ, ଆଉ ଗୋଟେ କଥା, ପ୍ରକୃତରେ ଇଏ ସ୍ଥିତି କାହିଁକି ଉପୁଜିଲା? ଯେତେବେଳେ ବିଲ୍ ଲୋକସଭାରେ ଥିଲା ସେତେବେଳେ ଏହାକୁ ବିରୋଧ କରାଯାଉଥିଲା ଏବଂ ପୂର୍ବରୁ କୁହାଯାଉଥିଲା ଆସାମରେ ହିଁ ସବୁଠାରୁ ଅଧିକ ବିରୋଧ ହେବ। ସେଇ ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ନାଗରିକତା ସଂଶୋଧନ ବିଲ୍ ରାଜ୍ୟସଭାରେ ପାସ୍ ହେଇଗଲା ଏବଂ ତାପରେ ଇଏ ସ୍ଥିତି ଅଣାୟତ୍ତ ହେଲା। ହଠାତ୍ ଏମିତି ପରିସ୍ଥିତି କାହିଁକି? ପ୍ରକୃତରେ ଆସାମ କାହିଁକି ଏହାକୁ ବିରୋଧ କରୁଛି? ପ୍ରକୃତରେ ମୁଖ୍ୟ କାରଣ କ'ଣ ହେଇପାରେ? ଆପଣ କହୁଛନ୍ତି ନିଶ୍ଚିତ ରୂପେ ଯେଉଁ ଆସାମ ଆକୋର୍ଡ ଥିଲା ତାକୁ ସେମାନେ କହୁଛନ୍ତି ତାହା ପ୍ରଭାବିତ ହେବ ଏଇ ବିଲ୍ ଦ୍ୱାରା, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି।
ନିହାତି ଭାବରେ ତାକୁ ନେଇ ଆମେ ଦେଖିବା ମଧ୍ୟ ପ୍ରକୃତରେ ସେ ସମଝୋତା ବିଲ୍ ଥିଲା କ'ଣ। ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସମୟରେ ମଧ୍ୟ ସେ ସମଝୋତା କରାଯାଇଥିଲା 1985 କଥା ମୁଁ ଯେମିତି କହୁଥିଲି। ଆଉ ଦଶନ୍ଧି ଧରି ବା ପୁରୁଣା ଦଶନ୍ଧି ଧରି ଏଇ ତାଙ୍କର ଆକ୍ରୋଶ ରହିଥିଲା, ଯାହାକୁ ନେଇ ସେମାନେ ଆନ୍ଦୋଳନ ମଧ୍ୟ କରୁଥିଲେ। ଏବେ ମଧ୍ୟ ଦେଖିବେ ଛାତ୍ରଛାତ୍ରୀମାନେ କିଛି ଗୀତ ଗାଉଛନ୍ତି, ଯେଉଁଥିରେ ସେମାନେ କହୁଛନ୍ତି କି ତାଙ୍କ ଯେଉଁଭଳି ଭାବେ କୌଣସି ଗୋଟେ ଜାତିର ଯଦି ଦେଖିବେ କି ସେଇ ଭାଷାଭାଷୀ ଜାତିଙ୍କର ଯଦି ଅକ୍ଷୁଣ୍ଣତା ରହୁନାହିଁ ବା ଅସ୍ମିତା ଯଦି ତାଙ୍କର ହାନି ପହଞ୍ଚୁଛି, ତାହେଲେ ସେମାନେ ଆକୁ ବିରୋଧ କରୁଛନ୍ତି। ବହୁତ କଷ୍ଟରେ ଲଗାତାର ସେମାନେ ବିକ୍ଷୋଭ କରିଥିଲେ, ଯେଉଁଥିରେ ଅନେକ ମୃତାହତ ହୋଇଥିଲେ। ତାପରେ ସେ ସମଝୋତା ହେଇଥିଲା, ଇଲିଗାଲ ମାଇଗ୍ରେସନକୁ ସେମାନେ ବିରୋଧ କରିଥିଲେ। ପୁଣି ଥରେ ଯଦି ୟାକୁ ଲାଗୁ କରାଯାଉଛି, ଏ ବିଲ୍କୁ ଲାଗୁ କରାଯାଉଛି, ତାହେଲେ ପୁଣି ଥରେ ଏହାର ପ୍ରଭାବ ରହିବ। ସେମାନେ ମଧ୍ୟ ନିଜ ଅସ୍ମିତାକୁ ତା ଭିତରେ ଖୋଜିବେ, ତେଣୁ ୟାକୁ ବିରୋଧ କରୁଛନ୍ତି। କିନ୍ତୁ ଏବେ ମଧ୍ୟ ଲୋକମାନେ ବୁଝିପାରୁନାହାନ୍ତି କି କ'ଣ ସେ ବିଲ୍, କ'ଣ ସେ ସମଝୋତା, ତାକୁ ନେଇ କାହିଁକି ଆସାମ ଆଜି ଜଳୁଛି, ତାକୁ ନେଇ ଆଲୋଚନା କରିବା। କିନ୍ତୁ ଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ରହିବ, କାରଣ ଡିସେମ୍ବର 15ରେ କୁହାଯାଉଥିଲା ଗୋଟେ ସମିଟ୍ ଥିଲା, ଅର୍ଥାତ୍ ଗୋଟେ ସମ୍ମିଳନୀ ଥିଲା, ଜାପାନ ଇଣ୍ଡିଆ ଭିତରେ ଗୋଟେ ସମ୍ମିଳନୀ ଥିଲା ଗୁଆହାଟୀରେ, ଯାହାକୁ ବୋଧହୁଏ ରଦ୍ଦ କରାଯାଇପାରେ, କାରଣ ଯେଉଁଭଳି ଭାବେ ପ୍ରଭାବ ରହିଛି, ଯେଉଁଭଳି ଭାବେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ୟାକୁ ରଦ୍ଦ କରାଯାଇପାରେ। ଭାବନ୍ତୁ, ଗୋଟେ ଏତେ ବଡ଼ ସମ୍ମିଳନୀ ବର୍ତ୍ତମାନ ରଦ୍ଦ ହେଉଛି, କେବଳ ଅମିତ ଶାହଙ୍କର ସେ ବିଲ୍ ଲାଗୁ ହେବ, ଯେଉଁ ଜିଦ୍ ତାଙ୍କର ଥିଲା। ଏବେ ମଧ୍ୟ ଆସାମବାସୀ ବା ଗୁଆହାଟୀରେ ଯେଉଁଭଳି ଭାବେ ନିଆଁ ଜଳୁଛି, ଛାତ୍ରଛାତ୍ରୀ କଥା କୁହନ୍ତୁ, ନାଗରିକମାନେ କୁହନ୍ତୁ, କେହି କନଭିନ୍ସ ହେଇପାରୁନାହାନ୍ତି। କିନ୍ତୁ ସେ କହୁଛନ୍ତି ସାରା ଦେଶ ଆକୁ ନେଇ କନଭିନ୍ସ ହେଇଛି। ଏମିତିକି ତ ବିରୋଧୀମାନେ ମଧ୍ୟ କହୁଥିଲେ, ଯେତେବେଳେ ସେ କେହି ଏ ବିଲ୍କୁ ବିରୋଧ କରୁଥିଲେ, ସେତେବେଳେ ଅମିତ ଶାହ ମଧ୍ୟ ଗୃହରେ ଏ କଥା କହିବାକୁ ପଛେଇ ନଥିଲେ କି ପାକ୍ ମେଣ୍ଟାଲିଟି ସେମାନଙ୍କର ରହିଛି। ଅର୍ଥାତ୍ ଦେଶରେ ଯଦି ତାଙ୍କ କଥାକୁ କେହି ବିରୋଧ କରୁଛନ୍ତି, ତାହେଲେ ସେ ସିଧାସଳଖ ତାକୁ ସେ ଇଙ୍ଗିତ କରିବାକୁ ପଛଉନାହାନ୍ତି କି ସେଇ ଲୋକର ପାକିସ୍ତାନ ମେଣ୍ଟାଲିଟି ରହିଛି। ଅର୍ଥାତ୍ ଜୋର ଜବରଦସ୍ତ ସେ ବିଲ୍କୁ ପାସ୍ କରେଇ ନେଇଛନ୍ତି, କିନ୍ତୁ ଏବେ ମଧ୍ୟ ଆସାମର ଲୋକ କନଭିନ୍ସ ହେଇପାରୁନାହାନ୍ତି। କିନ୍ତୁ ସେ ଲୋକଙ୍କ ଭିତରେ ରାଗ ଆକ୍ରୋଶ ଏଥିପାଇଁ ରହିଛି, କାରଣ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯଦିଓ ଭାଜପାର, କିନ୍ତୁ ସିଏ ତାଙ୍କୁ ବାଛିଛନ୍ତି, ତାଙ୍କ ସମସ୍ୟା ଦୂର କରିବା ପାଇଁ ବାଛିଛନ୍ତି, ସେ କାହିଁକି ନୂଆଦିଲ୍ଲୀକୁ କନଭିନ୍ସ କରିପାରୁନାହାନ୍ତି କି ଲୋକମାନେ ଏ ବିଲ୍ ବିରୋଧରେ ଯାଉଛନ୍ତି, ଏ ବିଲ୍କୁ ଲାଗୁ କରା ନଯାଉ? ସେଥିପାଇଁ ସେମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି ଆଉ ଆରମ୍ଭ ହେଇଛି ବାଦ ପ୍ରତିବାଦ ଆରମ୍ଭ ହେଇଯାଉଛି, ବିକ୍ଷୋଭ ହେଇଛି, ଜଳୁଛି ବର୍ତ୍ତମାନ ଆସାମ। ତା ପାଇଁ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି ସରକାର ଆଉ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। 370ର ସେ ଧାରା କଥା ମଧ୍ୟ ମନେ ପଡ଼ିଯାଉଛି ଶୁଭଲକ୍ଷ୍ମୀ, ବର୍ତ୍ତମାନ ସମୟରେ କିଭଳି ସେଇ ପରିସ୍ଥିତି ସୃଷ୍ଟି ହେଇଥିଲା, ପୁଣି ଥରେ ଆସାମରେ ସେଇ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି।
ଗାୟତ୍ରୀ, ସବୁଠାରୁ ବଡ଼ କଥା ହେଲା କେବଳ ସେମାନେ ଯେ ଆସାମ ଆକର୍ଡକୁ ବିରୋଧ କରୁଛନ୍ତି ତା ନୁହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଏନ୍ଆରସିକୁ ନେଇକି କଥା ଉଠୁଥିଲା ତାହା ମଧ୍ୟ ପ୍ରଭାବିତ ହେବ। ଆଉ ଗୋଟେ କଥା ରହିଥିଲା, ସେମାନଙ୍କର ଗୋଟେ ଇନର ଲାଇନ୍ ଅଫ୍ ପରମିଟ୍ ଅଛି, ସିଏ ପ୍ରଭାବିତ ହେବ। କାହିଁକି ନା କେବଳ ଯେଉଁ 33ଟି ଜିଲ୍ଲା ରହିଛି ଆସାମର, ସେଥିରୁ 7ଟି ଜିଲ୍ଲା ଏବେ ମଧ୍ୟ ଇନର ଲାଇନ୍ ପରମିଟ୍ ଅଛି। କାହିଁକିନା ସେମାନଙ୍କର ବାହାର ରାଜ୍ୟର କୌଣସି ଲୋକେ ସେଠାକୁ ଆସିବାକୁ ହେଲେ ଇନର ଲାଇନ୍ ପରମିଟ୍ର ଆବଶ୍ୟକତା ଥାଏ ଏବଂ ଇଏ ଯେଉଁ ସଂଶୋଧନ ବିଲ୍ ଦ୍ୱାରା ଏହା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ ଏବଂ ଯିଏ କେହି ଆସି ସେଠାରେ ବାସିନ୍ଦା ହୋଇପାରିବେ। ସେଥିପାଇଁ ଆସାମର ଯିଏ ମୂଳ ବାସିନ୍ଦା ରହିଲେ, ସେମାନଙ୍କର ଯେଉଁ ଭାଷା, ସଂସ୍କୃତି, ପରମ୍ପରା, ସେମାନଙ୍କର ସାମ୍ବିଧାନିକ ଅଧିକାର, ସେମାନଙ୍କର ପ୍ରଶାସନିକ ଅଧିକାର ଏହାଦ୍ୱାରା କ୍ଷୁଣ୍ଣ ହେବ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ବାଂଲାଦେଶ କଥା କୁହାଯାଉଛି, ଯେତେବେଳେ ବାଂଲାଦେଶରୁ ଅଧିକ ଶରଣାର୍ଥୀ ଆସିଥିଲେ, ସବୁଠାରୁ ଅଧିକ ଶରଣାର୍ଥୀ ଆସାମରେ ହିଁ ଅଛନ୍ତି। ସେମାନେ କହୁଛନ୍ତି, ଆସାମର ଯିଏ ମୂଳ ବାସିନ୍ଦା କହୁଛନ୍ତି, ସେମାନଙ୍କ ପାଖରେ ସେ ସାମର୍ଥ୍ୟ ଆଉ ନାହିଁ, ସେମାନେ ଏତେ ସଂଖ୍ୟକ ଶରଣାର୍ଥୀଙ୍କୁ ଆଉ ସ୍ଥାନ ଦେବେ ଆସାମରେ। ସେଥିପାଇଁ ଇଏ ବିରୋଧ। କାହିଁକିନା ଯଦି ଅଧିକ ସଂଖ୍ୟକ ଶରଣାର୍ଥୀ ଆସାମରେ ବସ୍ତି ବାସିନ୍ଦା ହେଇଯିବେ, ତେବେ ଯେ ମୂଳ ବାସିନ୍ଦା ରହିଲେ ସେମାନଙ୍କର ଅଧିକାର କ୍ଷୁଣ୍ଣ ହେବ। ସେ ଯେଉଁ ମୌଳିକ ଅଧିକାର ପାଇବା କଥା ସେମାନଙ୍କର ବଟବାରା ହେଇଯିବ, ଭାଗ ହେଇଯିବ, ସେମାନେ ଯେଉଁ ଅଧିକାର ପାଇବା କଥା ପାଇବେ ନାହିଁ। ସେଥିପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ ଇଏ ହିଂସା ଆସି ରାସ୍ତାରେ ପହଞ୍ଚିଛି ଏବଂ ବର୍ତ୍ତମାନ କର୍ଫ୍ୟୁ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକିନା ସେମାନେ ଚାହୁଁନାହାନ୍ତି କି ସେମାନଙ୍କର ଯେଉଁ ମୂଳ ରହିଛି, ଅଧିକାର ରହିଛି, ତାହା କ୍ଷୁଣ୍ଣ ହଉ। କାହିଁକିନା ଯେତେବେଳେ ବାହାରର ଦେଶର କୌଣସି ନାଗରିକ ଆସି ଆସାମରେ ରହୁଛନ୍ତି, ଆଉ ଗୋଟେ ସବୁଠାରୁ ବଡ଼ କଥା, ଆସାମ ଆକର୍ଡର ଯେଉଁ କ୍ଲଜ୍ 6 ଥିଲା, 6, ନିୟମ 6 ଉଲ୍ଲଂଘନ ହେବ। କାହିଁକିନା ସେତେବେଳେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଥିଲା। ସିଏ ପରମ୍ପରା, ସଂସ୍କୃତି, ଭାଷା, ସେମାନଙ୍କର ଚାଲି ଚଳନ, ରୀତି ରିବାଜ, ଇଏ ସବୁ ଆସାମିଜ ଏବଂ ଯେତେବେଳେ ଅନ୍ୟମାନେ ଆସି ସେଠି ରହିବେ, ସେମାନେ ତାଙ୍କ ଉପରେ ଭାରି ପଡ଼ିବେ, ହୁଏତ ସେମାନଙ୍କର ଦବଦବା ଅଧିକ ହୋଇଯିବ, କାହିଁକିନା ଏତେ ସଂଖ୍ୟକ ଶରଣାର୍ଥୀ। ଏଇଥିପାଇଁ ସେମାନେ କହୁଛନ୍ତି ନୂଆ ବିଲ୍ରେ 2014 ମସିହା ରହିଛି। ପୂର୍ବରୁ ଯେତେବେଳେ ଥିଲା 1951ରୁ 1971 ଥିଲା ଏବଂ ତାପରେ ସବୁ ବିଦେଶୀଙ୍କୁ ବାହାରି ଯିବାକୁ ଥିଲା। କିନ୍ତୁ ଯେତେବେଳେ ମୋଦି ସରକାରଙ୍କର ଏ ନୂଆ ନିୟମ ରହିଛି, 2014 ପୂର୍ବରୁ ଯେଉଁମାନେ ବସତି କରିଥିବେ ସେମାନଙ୍କୁ ନାଗରିକତା ପ୍ରଦାନ କରାଯିବ। ସେଥିପାଇଁ ସେମାନେ ଅଧିକ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରିବା ପାଇଁ ସରକାର କହୁଛନ୍ତି, ଯାହାଫଳରେ ଆସାମରେ ଏଭଳି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକୃତରେ କାହିଁକି ଏ ହିଂସାତ୍ମକ ପରିସ୍ଥିତି, କାହିଁକି ଲୋକେ ସଡ଼କକୁ ଓହ୍ଲାଇଛନ୍ତି, କାହିଁକି ଛାତ୍ରଛାତ୍ରୀ ସବୁଠାରୁ ଅଧିକ ପ୍ରୋଟେଷ୍ଟ କରୁଛନ୍ତି, ଏନେଇ ଆସନ୍ତୁ ଦେଖିବା ରିପୋର୍ଟ।
ପୂର୍ବୋତ୍ତରରେ ସିଏବି ତାତି, ଜଳୁଛି ଆସାମ।
ତ୍ରିପୁରାରେ ବିକ୍ଷୋଭ। ପାସେଞ୍ଜର ଟ୍ରେନ୍, ବିମାନ ଉଡ଼ାଣ ରଦ୍ଦ। ରାସ୍ତାରେ ନିଆଁ, ସେନାର ଫ୍ଲାଗ ମାର୍ଚ୍ଚ। ସଂସଦରେ ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଇଏ ହେଉଛି ବିରୋଧର ଉଗ୍ର ରୂପ। ପୂର୍ବୋତ୍ତରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଜଳୁଛି ଆସାମ। ସ୍ଥିତି ଅଣାୟତ୍ତ ହେବାରୁ ଗୌହାଟୀରେ କର୍ଫ୍ୟୁ ଜାରି ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିରୋଧର କେନ୍ଦ୍ରସ୍ଥଳ ହୋଇଛି ଆସାମ? ମୂଳ ଅଧିବାସୀଙ୍କ ଯୁକ୍ତି, ଆଇନ ବଦଳିଲେ ବାଂଲାଦେଶରୁ ଆସିଥିବା ହିନ୍ଦୁ ଶରଣାର୍ଥୀଙ୍କୁ ନାଗରିକତା ମିଳିବ, ରାଜ୍ୟର ସମ୍ପତ୍ତି ବାଣ୍ଟି ହୋଇଯିବ, ପ୍ରଭାବିତ ହେବ ସେମାନଙ୍କର ହିତ। ଶରଣାର୍ଥୀଙ୍କ ବୋଝ ଉଠାଇବାକୁ ଆସାମ ଅସମର୍ଥ। ଏହାସହ ସଂଶୋଧନ ବିଲ୍ ଆସାମ ଆକର୍ଡ ବା ବୁଝାମଣାକୁ ଭାଙ୍ଗୁଥିବା ଆନ୍ଦୋଳନକାରୀ କହିଛନ୍ତି। ତେବେ ଆସାମ ଆକର୍ଡ କ'ଣ? 1979ରେ ମଙ୍ଗଳଦୋଇ ଲୋକସଭା କ୍ଷେତ୍ରରେ ଅବୈଧ ଶରଣାର୍ଥୀଙ୍କ ଯୋଗୁଁ ଅପ୍ରତ୍ୟାଶିତ ଭାବେ ବଢ଼ିଥିଲା ଭୋଟରଙ୍କ ସଂଖ୍ୟା। ଏହାକୁ ନେଇ 6 ବର୍ଷ ଯାଏ ଚାଲିଥିବା ହିଂସାକାଣ୍ଡରେ 800ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 1985ରେ ରାଜୀବ ଗାନ୍ଧୀ ସରକାର ଆସାମ ଆକର୍ଡରେ ଦସ୍ତଖତ କରିଥିଲେ। 1971 ପରଠାରୁ ଆସିଥିବା ବିଦେଶୀଙ୍କୁ ଚିହ୍ନଟ କରି ଦେଶରୁ ତଡ଼ିବା ପାଇଁ କୁହାଯାଇଥିଲା। ତେବେ ସଂଶୋଧିତ ନାଗରିକତା ବିଲ୍ରେ 2014 ଯାଏ ନୂଆ ସମୟସୀମା ଧାର୍ଯ୍ୟ କରାଯାଇଛି। ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର ଓ ମିଜୋରାମରେ ଆଇଏଲ୍ପି ବା ଇନର ଲାଇନ୍ ଅଫ୍ ପରମିଟ୍ ବ୍ୟବସ୍ଥା ରହିଛି। ମେଘାଳୟରେ ମଧ୍ୟ ଆଇଏଲ୍ପି ଲାଗୁ ନେଇ କେନ୍ଦ୍ର କହିଛି। ତେବେ ଆସାମର ମୋଟ 33ରୁ 26 ଜିଲ୍ଲା ସିଏବି ପରିସରରେ ଆସିବ। ତେଣୁ ଗତ ବର୍ଷେ ହେଲା ମେଘାଳୟ, ମିଜୋରାମ ଏବଂ ମଣିପୁରରେ ଚାଲିଥିବା ଆନ୍ଦୋଳନ ଆସାମକୁ ବ୍ୟାପିଛି। ଆସାମରେ ବିରୋଧ ପ୍ରଦର୍ଶନରେ ମୁଖ୍ୟ ଭୂମିକା ନେଇଛନ୍ତି ଛାତ୍ରଛାତ୍ରୀ, ଯାହା ଚିନ୍ତା ବଢ଼ାଇଛି। ଆନ୍ଦୋଳନକାରୀ ସାର୍ବଜନୀନ ସମ୍ପତ୍ତି ନଷ୍ଟ କରୁଛନ୍ତି। ଗୌହାଟୀ, ଦିବ୍ରୁଗଡ଼ ଓ ନଗାଁଓରେ ଜୀବନ ଅଟକି ଯାଇଛି। ସେପଟେ ସଂଶୋଧିତ ବିଲ୍ ଯୋଗୁଁ ଆସାମରେ ବିକାଶର ବନ୍ୟା ହେବ ବୋଲି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। Bureau report, Nandighosh TV.
ତେବେ ସବୁ ଭିତରେ ମଧ୍ୟ ମୋଦି ସରକାରଙ୍କ ଆଶ୍ୱାସନା ରହିଛି। ସେ କହିଛନ୍ତି କି ଖୁବ୍ ଶୀଘ୍ର ଆସାମର ଏ ଯେଉଁ ସ୍ଥିତି ରହିଛି ତାହା ନିୟନ୍ତ୍ରଣକୁ ଆସିବ ଏବଂ ପରିସ୍ଥିତି ମଧ୍ୟ ଶାନ୍ତ ପଡ଼ିବ। ପ୍ରକୃତରେ ଗାୟତ୍ରୀ, ସମସ୍ତେ ମଧ୍ୟ ଆଶା କରୁଛନ୍ତି କି ଏ ଯେଉଁ ହିଂସାତ୍ମକ ପରିସ୍ଥିତି ରହିଛି ତାହା ଖୁବ୍ ଶୀଘ୍ର ଶାନ୍ତ ପଡ଼ୁ।
ନିହାତି ଗୋଟେ କୌଣସି ଦେଶରେ ଯଦି ହିଂସାତ୍ମକ ପରିସ୍ଥିତି ଉପୁଜେ ଆଉ ସେ ପୁଣି ଆଭ୍ୟନ୍ତରୀଣ ହିଂସାତ୍ମକ ପରିସ୍ଥିତି, ତାହେଲେ ବଡ଼ ସମସ୍ୟା ବୋଲି କୁହାଯିବ। କାରଣ ଯଦି ଆମେ ବିଦେଶୀ ରାଷ୍ଟ୍ରଙ୍କ ସହିତ ଲଢ଼ିବା ପାଇଁ ପ୍ରିପେୟାର ହେଉଛେ, ଏ ସମୟରେ ଦେଶର ହିଂସାକୁ ଥମେଇବାକୁ ପଡ଼ିବ। କିନ୍ତୁ କିଭଳି ସେ ଫର୍ମୁଲା କ'ଣ? କାରଣ ବେଳେବେଳେ ଆପଣ ଯଦି ଯେମିତି ବାରମ୍ବାର କୁହାଯାଉଛି କୌଣସି ଜାତିକୁ ଧକ୍କା ପହଞ୍ଚୁଛନ୍ତି ବା କୌଣସି ଗୋଟେ ଗୋଷ୍ଠୀକୁ ଧକ୍କା ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ଭାବିବାକୁ ପଡ଼ିବ। ମୋଦି ସରକାରଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ, ଆଗରୁ କାହିଁ ସେ ଚିନ୍ତା କଲେନି, କାହିଁକି ଜୋର ଜବରଦସ୍ତ କୌଣସି ଭାଷା ଭାଷିକି ଲୋକଙ୍କ ଉପରେ ତାଙ୍କର ନିଷ୍ପତ୍ତିକୁ ବର୍ତ୍ତମାନ ସିଧାସଳଖ ଲାଗୁ କରାଯାଉଛି? ଇଏ ପ୍ରଶ୍ନ ସମସ୍ତଙ୍କର। କାରଣ ଯଦି କୁହାଯାଉଛି କି ଭାଜପାର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସର୍ବାନନ୍ଦ ଯିଏ ଜାତୀୟ ନାୟକ ବୋଲି କୁହାଯାଏ, ସେ କାହିଁ ମଧ୍ୟ ଷ୍ଟାଣ୍ଡ କରୁନାହାନ୍ତି ଲୋକଙ୍କ ସପକ୍ଷରେ? କାହିଁକି ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଉଛନ୍ତି ଯେଉଁମାନେ ପାଠ ପଢ଼ିବା କଥା? ଇଏ ଗୋଟେ ବଡ଼ ସମସ୍ୟା ହେଉଛି। କାରଣ କୌଣସି ଆନ୍ଦୋଳନ ଯାହା ଜାତି ଭିତ୍ତିକ, ଭାଷା ଭିତ୍ତିକ ଭାବେ ଗଢ଼ି ଉଠେ, ଆଗକୁ ଏହାର ପ୍ରଭାବ ସାରା ଦେଶରେ ମଧ୍ୟ ପଡ଼େ। ଏବେ ମଧ୍ୟ ସମସ୍ତଙ୍କ ପ୍ରଶ୍ନ ସେଇଆ, ସମସ୍ତେ ତାଙ୍କର ମୋଦିଙ୍କର ହଉ ବା ଅମିତ ଶାହଙ୍କର ଯେଉଁ ନିୟମ ରହିଛି, ଯେଉଁଭଳି ଭାବେ ସେମାନେ ସିଟିଜେନସିପ୍ ବିଲ୍କୁ ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି ଆସାମରେ ମଧ୍ୟ ଲୋକଙ୍କ ଉପରେ, ତାକୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଶୁଭଲକ୍ଷ୍ମୀ, ଆପଣ ଗୋଟେ ବହୁତ ଭଲ କଥା କହିଲେ, ଯେଉଁ ଲୋକ ଅଛନ୍ତି ସେମାନେ କାହିଁକି ଇଲିଗାଲ ମାଇଗ୍ରେସନ କହୁଛନ୍ତି? କାରଣ ଯେତିକି ଲୋକ ଅଛନ୍ତି ସରକାରଙ୍କ ଆଇନ କାନୁନ ଯାହା ବି ତାଙ୍କୁ ଯାହା ଲାଭ ମିଳିବ ସବୁ କିଛି କିଛି ମାତ୍ରାରେ ରହିଛି। ତେଣୁ ଏମାନେ ଯଦି ଆସିବେ ତାଙ୍କୁ ହୁଏତ ସେତିକି ଲାଭ ମିଳିପାରିବନି, ନାଗରିକତା ଅଧିକାରରେ ଯେଉଁ ଲାଭ ମିଳିବା କଥା ତାଙ୍କୁ ମିଳିବନି। ତେଣୁ ସେ ତାଙ୍କର ଜମିନ କଥା କୁହନ୍ତୁ ବା କାରବାର କଥା କୁହନ୍ତୁ ବା ତାଙ୍କ କଲଚରାଲ ଡିଷ୍ଟର୍ବ, ଏ ସବୁକୁ ନେଇ ସେମାନେ ବର୍ତ୍ତମାନ ପ୍ରୋଟେଷ୍ଟ କରୁଛନ୍ତି।
ବୋଧେ ସେଇଥିପାଇଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ହିଂସାତ୍ମକ ପନ୍ଥା ଆପଣେଇଛନ୍ତି, କାହିଁକିନା ସେମାନଙ୍କର ଅଧିକାର କଥା ଆସୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାର ମଧ୍ୟ ଆଶ୍ୱାସନା ଦେଇଛନ୍ତି, ମୋଦି ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର ଇଏ ପରିସ୍ଥିତି ଆୟତ୍ତକୁ ଆସିବ, ସବୁକିଛି ଶାନ୍ତ ହେବ। ସମୟ ଗୋଟେ ବ୍ରେକ୍ର।